ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବୃଦ୍ଧାଙ୍କ ମୁହଁରେ ଗାମୁଛା ବାନ୍ଧି ମରଣାନ୍ତକ ଆକ୍ରମଣ କରି ଲୁଟି ନେଲେ ବୃଦ୍ଧାଙ୍କ ସୁନା କାନଫୁଲ। କଟକ ସାଲେପୁର ଥାନା ଶିଶୁଆ ଗାଁର ଏ ଘଟଣା। ଦିନ ଦ୍ୱିପହରେ ବୃଦ୍ଧାଙ୍କୁ ଆକ୍ରମଣ କଲା ଦୁର୍ବୃତ୍ତ। ବୃଦ୍ଧାଙ୍କ ମୁହଁକୁ ଇଟାରେ ଆକ୍ରମଣ କଲା ଦୁର୍ବୃତ୍ତ ଏବଂ ରକ୍ତ ଜୁଡୁବୁଡୁ ବୃଦ୍ଧାଙ୍କୁ ଉଦ୍ଧାର କଲେ ପାଖ ପଡ଼ୋଶୀ। ଅଭିଯୋଗ ମୁତାବକ ଏହି ଗାଁର ବାସନ୍ତୀ ବେହେରା ନାମକ ଜଣେ ବିଧବା ବୃଦ୍ଧା ଘରେ ଏକୁଟିଆ ରହୁଥିବା ବେଳେ ଗତକାଲି ଖରାବେଳେ ହଠାତ୍ ଦୁର୍ବୃତ୍ତ ଆସି ଗୋଟେ ଇଟା ଦ୍ୱାରା ବୃଦ୍ଧାଙ୍କ ମୁହଁକୁ ଆକ୍ରମଣ କରିଥିଲା। ବୃଦ୍ଧା ଜଣକ ରକ୍ତ ଜୁଡୁବୁଡୁ ହୋଇ ଚିତ୍କାର କରୁଥିବା ବେଳେ ଦୁର୍ବୃତ୍ତ ଜଣକ ବୃଦ୍ଧା ପିନ୍ଧିଥିବା ସୁନା କାନଫୁଲ ନେଇ ଝିଙ୍କି ନେଇ ଚମ୍ପଟ ମାରିଥିଲା। ବୃଦ୍ଧାଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଧାଇଁ ଆସିଥିଲେ ଏବଂ ବୃଦ୍ଧା ବାସନ୍ତୀଙ୍କୁ ସାଲେପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସାମାନ୍ୟ ସୁସ୍ଥ ହେବା ପରେ ବାସନ୍ତୀ ତାଙ୍କ ସମ୍ପର୍କୀୟଙ୍କ ସହ ଆସି ସାଲେପୁର ଥାନାରେ ଏତଲା ଦେଇଛନ୍ତି। ତୁରନ୍ତ ଦୁର୍ବୃତ୍ତକୁ ଧରିବାକୁ ଦାବି କରାଯାଇଛି। ବୃଦ୍ଧାଙ୍କ ମୁହଁରେ ଗାମୁଛା ବାନ୍ଧି ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣ କରି ଲୁଟି ନେଲେ ବୃଦ୍ଧାଙ୍କ ସୁନା କାନଫୁଲ। କଟକ ସାଲେପୁର ଥାନା ଶିଶୁଆ ଗାଁର ଏ ଘଟଣା। ଦିନ ଦ୍ୱିପ୍ରହରେ ବୃଦ୍ଧାଙ୍କୁ ଆକ୍ରମଣ କଲା ଦୁର୍ବୃତ୍ତ ଏବଂ ଇଟାରେ ମୁହଁକୁ ଆକ୍ରମଣ କରି ତାଙ୍କ କାନଫୁଲ ନେଇ ଦୁର୍ବୃତ୍ତ ଚମ୍ପଟ ମାରିଲା। ବୃଦ୍ଧାଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଧାଇଁ ଆସିଥିଲେ ଏବଂ ବୃଦ୍ଧା ବାସନ୍ତୀଙ୍କୁ ସାଲେପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ମୁଁ ବାହାର ପଟୁ ଆସିକି ମୁଁ ଗାଧୁଆବେଳେ ଖାଇକିରି ଶୋଇ ପଡ଼ିବାକୁ ଦାଣ୍ଡ କବାଟ ଖୋଲା ଅଛି। ବାରିଆଡ଼ ପଟୁ ଜଣେ ଆସିଲା, କିଏ ଆସିଲା ବୋଲି ମୁଁ ଅନେଇ ଦେଲା ବେଳକୁ ସେ ଇଟାରେ ମୋ ମୁହଁକୁ ଛେଚିଦେଲା। ଛେଚିଦେଲା ବୋଲିକିରି ବ୍ଲଡ଼ ଗଦା ହେଉଛି। ଆରେ ତୁ କିଏ କିଏ କହିଲା ବେଳକୁ ସିଏ ଦୌଡ଼ି ପଳେଇଲା। ମୁଁ ମୁହଁରେ ଲୁଗା ଦେଇ ଅନେଇଲା ବେଳକୁ ସେ ନାଳବନ୍ଧକୁ ଉଠିଗଲା। ଆଉ ଦେଖିନି। ସେପଟ ଘର ସେ ପୁତୁରା ସେଠୁ ନେଇକି ଗଲା ପିଏସି ଯାକେ, ପିଏସିରେ ସେଠି ଟ୍ରିଟମେଣ୍ଟ କରିକିରି ନେଇକି ଆସିଲା। ତାପରେ ମୁଁ ଥାନାର ଆଶ୍ରୟ ନେଲି। ଆଉ ମୁଁ ଚାହୁଁଛି ଆସାମୀକି କେମିତି ଟିକେ ଥାନାବାଲା ଧରେଇ ଦିଅନ୍ତୁ।
2ଟା ବେଳେ ମୁଁ ସାଲେପୁର ଘରକୁ ଫେରୁଥିଲି। ସାନ ଭଉଣୀ ଫୋନ୍ କଲା ମୋତେ, ଆରେ କ'ଣ କରୁଛୁ? ମୁଁ କହିଲି ଏମିତି ନା, ମୁଁ ଏମିତି ଜଣେ ଛେଚି ଦେଇ ପଳେଇଗଲା। ମୁଁ କହିଲି କ'ଣ ହେଲା? ନା ଛେଚି ଦେଇଗଲା। ସେ ପୁତୁରାକୁ ଡାକିଲି, ସେ ମେଡ଼ିକାଲ ନେଇକି ଯାଇଥିଲା। କିନ୍ତୁ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ଆଣି ପହଞ୍ଚିଛି, କିନ୍ତୁ ବ୍ଲଡ଼ ବୁହା କମୁନି। ମୁଁ କହିଲି ତୁ ଥା, ମୁଁ ଯାଇ ପହଞ୍ଚୁ। ଯାଇ ପହଞ୍ଚିଲି, ଦେଖିଲା ରକ୍ତ ବୋହୁଛି, ତାକୁ ନେଇ ପଳେଇ ଆସିଲି। ତା ଘରେ କେହି ନାହାନ୍ତି, ତାର 3 ଝିଅ, ସେ ସବୁ ବାହାଇକି ଅଛନ୍ତି। ପୁଅଟି 10 ବର୍ଷ ହେଲାଣି ମୃତ, ଘରେ କେହି ନାହାନ୍ତି, ସେ ଏକୁଟିଆ। ସେ ଦୁଃଖ ଧନ୍ଦା କରିକି ତାର ଘରେ ଚଳେ। ଆଉ ଏ ପରିସ୍ଥିତି ଦେଖି ମୁଁ ତାକୁ ନେଇ ଆସିଲି। ବାଟରେ ଆଣିକିରି ଘରୋଇ ମେଡ଼ିକାଲରେ ଦେଖେଇଲି, ଷ୍ଟିଚ୍ 6ଟା ପକେଇକି ତାକୁ ଘରକୁ ନେଇ ଯାଇଥିଲି। ବର୍ତ୍ତମାନ ମୁଁ ନେଇକି ଆସିଛି ଆମର ସାଲେପୁର ଥାନାକୁ, ଏଫଆଇଆର୍ ଦେଲି। ମୁଁ ଚାହୁଁଛି କେମିତି ଯେଉଁ ଆକ୍ସିଡେଣ୍ଟଟା ହେଲା ସେ ଲୋକ କିଏ କରିଛି ତାକୁ ପୁଙ୍ଖାନୁପୁଙ୍ଖ ଇଏ କରି CCTV ଯାଞ୍ଚ କରି କେମିତି ନ୍ୟାୟ ମିଳୁ, ସେ ଲୋକଟି ଧରାଯାଉ।
ବୃଦ୍ଧାଙ୍କ ମୁହଁକୁ ଇଟାରେ ଆକ୍ରମଣ କରି ଦୁର୍ବୃତ୍ତ ତାଙ୍କର ସୁନା କାନଫୁଲ ଲୁଟ୍ କରି ନେଇଯାଇଛି ଏବଂ ବୃଦ୍ଧା ଜଣକ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତୁରନ୍ତ ଦୁର୍ବୃତ୍ତକୁ ଧରିବାକୁ ଦାବି କରିଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ଦୀପକ, ପୁରା ଘଟଣା ଯେମିତି ସାମ୍ନାକୁ ଆସିଛି, ଏ ଘଟଣା ନେଇକି ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କଲାଣି କି ନାହିଁ?
ନିଶ୍ଚିତ ଭାବେ ପୋଲିସ କାଲି ଯେତେବେଳେ ରାତିରେ ବୃଦ୍ଧାଙ୍କ ଏତଲା ପାଇଲା, ତା ପରଠାରୁ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଏବଂ ଯାହା କହିବା, ଏ ଘଟଣା କାଲି ସମସ୍ତଙ୍କୁ ଚକିତ କରିଛି। ଯେହେତୁ ଗୋଟେ ବିଧବା ବୃଦ୍ଧା ଜଣେ ଏକୁଟିଆ ଘରେ ରହୁଥିଲେ, ତାଙ୍କର କୌଣସି ଘରେ କେହି ନଥିଲେ, ତାର ସୁଯୋଗ ନେଇକିରି ଖରାବେଳେ ଯୋଉ ଦୁର୍ବୃତ୍ତ ଯୋଉ ଭଳିଆ ଆକ୍ରମଣ କରିଛନ୍ତି, ପ୍ରଥମେ ଇଟାରେ ତାଙ୍କ ମୁହଁକୁ ଛେଚି ସେ ଯେତେବେଳେ ପଡିଯାଇଛନ୍ତି ତାଙ୍କର ସୁନା କାନକୁ ନେଇ ପଳେଇ ଯାଇଛନ୍ତି। ଇଏ ଗୋଟେ କୋଉଠି ନା କୋଉଠି ଦୁର୍ଭାଗ୍ୟଜନକ ଘଟଣା ଏବଂ ଏଭଳି ଦିନ ଦ୍ୱିପହରେ ଘଟିବା ନିହାତି ଭାବେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି ସେଇ ଗାଁରେ। ତ ନିଶ୍ଚିତ ଭାବେ ପୋଲିସ ଏହାକୁ ଗୁରୁତର ସହ ନେଇଛି ଏବଂ ବୃଦ୍ଧାଙ୍କ ସହ ଆଲୋଚନା କରିଛି ଏବଂ ବିଭିନ୍ନ ଆଡୁ ତଦନ୍ତ ଆରମ୍ଭ କରିଛି। ଏବଂ ସେ ଯାହା ଦାବି କରିଛନ୍ତି ଯେ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେତେ ଶୀଘ୍ର ହଉ ଦୁର୍ବୃତ୍ତ ପାଖରେ ପହଞ୍ଚିବା ପାଇଁ।
ନିହାତି ଭାବରେ ଏ ଘଟଣା ଯେମିତି ସାମ୍ନାକୁ ଆସିଛି, ଲୋକଙ୍କ ଭିତରେ ଭୟ ଆସିବାଟା ସ୍ୱାଭାବିକ। ହଠାତ୍ ଜଣେ ଏକୁଟିଆ ରହୁଥିବା ଅବସ୍ଥାରେ ଏମିତି ଗୋଟେ ଆକ୍ରମଣର ଶିକାର ହେଉଛନ୍ତି, ଦିନ ଦ୍ୱିପ୍ରହରରେ ଏମିତି ଗୋଟେ ଘଟଣା ତାଙ୍କ ସହିତ ଘଟିଯାଉଛି। ପୋଲିସ କ'ଣ କହୁଛି ଏ ନେଇ? କେମିତି କ'ଣ ଲୋକମାନଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି କିମ୍ବା ପୋଲିସ ତରଫରୁ କିଛି ପଦକ୍ଷେପ ନିଆଯାଇପାରିବ କି?
କରୁଛି, କିନ୍ତୁ ଏ ଯୋଉ ଘଟଣା ଘଟିଲା, ସିଏ ଏଇ ଦୁର୍ବୃତ୍ତମାନେ କେବଳ ଏକୁଟିଆ ଘରକୁ ଦେଖି ଟାର୍ଗେଟ କରୁଛନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏମାନେ ବି ଧରା ପଡୁଛନ୍ତି, ଜେଲ ଯାଉଛନ୍ତି। ପରେ ସେମାନେ ଆସିକିରି ଏଭଳି ଭାବେ ଯୋଉମାନେ ରହୁଛନ୍ତି ଏକୁଟିଆ, ବୃଦ୍ଧା ହୁଅନ୍ତୁ, ଯୋଉମାନେ ରାତିରେ ଘରେ ଏକୁଟିଆ ରହୁଛନ୍ତି, ଆମେ କିଛି ଦିନ ତଳେ ଦେଖେଇଥିଲେ ସାଲେପୁର ଅଞ୍ଚଳରେ ଏକୁଟିଆ ରହୁଥିବା 2 ଜଣ ଶିକ୍ଷକଙ୍କ ଘରୁ ଏକାଥରେ ଲୁଟ୍ ହେଇଥିଲା। ଏଇସବୁ ଘଟଣା ଯୋଉ ଏକୁଟିଆ ଘରକୁ ସେମାନେ ଟାର୍ଗେଟ କରୁଛନ୍ତି, ନିଶ୍ଚିତ ଭାବେ ପୋଲିସ ତ କାର୍ଯ୍ୟାନୁଷ୍ଠାନ ନଉଛି ଏବଂ ସେମାନଙ୍କୁ ଗିରଫ କରୁଛି। ଏବେ କିନ୍ତୁ ଆମ ସାଧାରଣ ଲୋକମାନେ ବି ସଚେତନ ହବା ଉଚିତ ଏବଂ ସେମାନେ ବି ସତର୍କ ରହିବା ଉଚିତ। ପୋଲିସ ତ କାମ କରିବ, କିନ୍ତୁ ନିଜେ ସଚେତନ ନହେଲେ ଏମିତି ବି ଏଇ ବୃଦ୍ଧାଙ୍କ ଭଳି ଆମେ ବି କେତେବେଳେ ଶିକାର ହେଇଯିବା। ଏଇ ବିଷୟରେ ବି ସାଧାରଣ ଲୋକ ଚିନ୍ତା କରିବା ଆବଶ୍ୟକତା ରହିଛି।
ନିହାତି ଭାବରେ ସାଧାରଣ ଲୋକ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ପୋଲିସ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।